Hi everyone, welcome to Easy Competitive Classes. In this lecture we will discuss practice set 35. Okay, ତ ଅଲରେଡ଼ି ଆମେ 1 ରୁ 34 ଡିସ୍କସ୍ କରିଛୁ। ତ ସେଠି ଆମେ ଓଭରାଲି କ'ଣ କ'ଣ ଡିସ୍କସ୍ କରିଥିଲୁ, ଯେଭଳିଆ କହିଥିଲି ତୁମକୁ କ'ଣ ଟୋଟାଲ୍ ହେଉଛି ତୁମର UPSC level ବି ଟଚ୍ କରାଯାଇଛି, କ୍ଲିୟର। ଦେନ୍ ହେଉଛି OPSCର ତୁମର ଯେଉଁ ନ୍ୟୁ ପ୍ୟାଟର୍ନ ଯେଉଁ ରହିଥିଲା 2021 ପେପରକୁ ବି ଯେଭଳିଆ ଆନାଲାଇଜ୍ କରିଥିଲି, ତ ସେଇ ବେସିସ୍ରେ ବି କ୍ୱେଶ୍ଚନ୍ ରଖିଛି। ଦେନ୍ ହେଉଛି ତାର ଯେଉଁ ଓଲ୍ଡ ପ୍ୟାଟର୍ନ ଯେଉଁ 31 ଯେଉଁ ସେଟ୍ରୁ ମୁଁ କହିଥିଲି ଏରାଉଣ୍ଡ ହେଉଛି 5ରୁ 6, 7 ପାଖାପାଖି ସେଟ୍ ହେଉଛି ଦେବି, ଯେଉଁଗୁଡ଼ାକି ଓଲ୍ଡ ଆଉ ହେଉଛି ନ୍ୟୁ ମିକ୍ସ ଥିବ, ଠିକ୍। ତ ସେଇ ରେଞ୍ଜରେ ଯେଉଁଗୁଡ଼ା ଚାଲିଛି, ତ ତା ବେସିସ୍ରେ ରହିବ ୱାନ୍ ଲାଇନର୍ ଯେଭଳିଆ ଡିମାଣ୍ଡ ଥିଲା, କ୍ଲିୟର। ତ ବେସିକ୍ ରହିବ। ଆଉ କିଛି ହେଉଛି ଯେଭଳିଆ ଏଇଠି ଦେଖିପାରୁଥିବେ କ୍ୱେଶ୍ଚନ୍ ହେଉଛି ଯେମିତି ଓଡ଼ିଶା ସେକ୍ସନ୍ସର ବି ଯେଉଁ ପଢ଼େଇଥିଲି, ତ ତା ବେସିସ୍ରେ ସେଇ ଯେଉଁ ଭିଡ଼ିଓରେ କହିଥିଲି ଯେତେବେଳେ ସେନ୍ସସ୍ ପଢ଼େଇଲା ବେଳେ, ତ ସେଇ ବେସିସ୍ରେ ବି ମୁଁ କ୍ୱେଶ୍ଚନ୍ ପୁଟ୍ ଅପ୍ କରିବି କିଭଳିଆ କହିଥିଲି, ତ ଏକ୍ଜାକ୍ଟ ସେଇଭଳିଆ ଫ୍ରେମ୍ ବି କରାହେଇଛି କ୍ୱେଶ୍ଚନ୍, ଠିକ୍। ତ ଏଇସବୁ ରିଲେଟେଡ଼ଲି ଯାହା ବି ରହିବ ୱାନ୍ ଲାଇନର୍ ରହିବ ଏବଂ ମଡରେଟ୍ ଲେଭେଲ୍ ରହିବ କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ଡେଫିନେଟଲି 1ରୁ ହେଉଛି ଯେଉଁ 34, କ୍ଲିୟର, ତ ଏସବୁ ଦେଖିପାରିବ, କାରଣ ବହୁତ ବେନିଫିସିଆଲ୍ ରହିବ ଏକ୍ଜାମ୍ ପାଇଁ। ଓକେ, ତ ଠିକ୍ ଅଛି, without wasting time let's start. ଏଠି ହେଉଛି ଆମେ ପାର୍ଟିକୁଲାରଲି କ'ଣ ଡିସ୍କସ୍ କରିବା ନା ଯେଉଁ 35। ଓକେ, ତ ଏଠି କିଛି କିଛି ରହିଛି, ଆମେ ଡିସ୍କସ୍ କରିଦେବା। ସପୋଜ ଏଠି ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି। ଏଠି ପଚାରାଇଛି ଯେ select the incorrect option. Okay, ତ ଏଠି ପଚରାଇଛି ତୁମକୁ କ'ଣ କରେକ୍ଟ ନୁହେଁ, ଇନକରେକ୍ଟ କଥା ପଚରାଯାଇଛି। ଓକେ, ତ କିଛି ଦିଆହେଇଛି 1, 2, 3, 4 ବା A B C D କହିପାର। ତ ଏଇଠି ହେଉଛି ଆମେ ଇନକରେକ୍ଟଟା ଚୁଜ୍ କରିବା। ତ ହାଇଲାଇଟ୍ ବି କରିଦେଇଛି। ତ ଦେଖ, ଏରେ କ'ଣ କୁହାଯାଇଛି ନା due to lack of calcium. ତ କ୍ୟାଲସିୟମ୍ ଅଭାବରେ ଯଦି ମୁଁ କହିବି ବା କ୍ୟାଲସିୟମର କମି କାରଣ ଯୋଗୁଁ ବା କେଉଁ ରୋଗଟା ତୁମର ମେନଲି ହେଇଥାଏ ବା କ'ଣ ଇଫେକ୍ଟଟା ହେଇଥାଏ, ତ ଏଇଠି ହେଉଛି ଦିଆହେଇଛି ଅପସନ୍ରେ ତୁମର କ'ଣ, that ହେଉଛି ବ୍ରିଟିଲ୍ ବୋନ୍ସ। ଓକେ, ତ what is brittle bones? ତ ବ୍ରିଟିଲ୍ ବୋନ୍ସ କହିଲେ କିଛି ନୁହେଁ, ଏ ଯେ ଭଙ୍ଗୁର ହାଡ଼ ଯେଗୁଡ଼ା କୁହାଯାଏ, କ୍ଲିୟର। ତ that is ହେଉଛି ବ୍ରିଟିଲ୍ ବୋନ୍ସ। ତ ଏ ହେଉଛି କହୁଛି କ୍ୟାଲସିୟମ୍ ଅଭାବରେ ହେବ। ତ ଡେଫିନେଟଲି ଏ ତ ଠିକ୍ ଅଛି, କିଛି ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ କ୍ୟାଲସିୟମ୍ ଅଭାବ ହେଲେ ତୁମର ହେଉଛି ହାଡ଼ ଗୁଡ଼ା ଫୋପସା ହେଇଯାଇଥାଏ। ଦେନ୍ ଏଇଠି ଯଦି ଆମେ ଦେଖିବା ଲେକ୍ ଅଫ୍ ହେଉଛି ଆୟୋଡ଼ିନ୍। ଓକେ, ତ ଆୟୋଡ଼ିନ୍ର ଅଭାବରେ ଯଦି ଆମେ କହିବି ବା ଆୟୋଡ଼ିନ୍ ଅଭାବରେ କ'ଣ ହେଇଥାଏ? ଗଳଗଣ୍ଡ ହେଇଥାଏ, ଗଏଟର, ଠିକ୍। ତ that is ଠିକ୍ ଅଛି। ଦେନ୍ ଯଦି ଦେଖିବା due to lack of copper, ତ କପର ଅଭାବ ହେଲେ କ'ଣ ହେଇଥାଏ? Low appetite, clear. What is low appetite? Low appetite କହିଲେ ହେଉଛି ମାନେ ଭୋକ ହେଉଛି ୱାନ୍ ଟାଇପ୍ ଅଫ୍ କମ୍ ଲାଗିବା, କ୍ଲିୟର। That is ହେଉଛି ଲେକ୍ ଅଫ୍ କପର ଦ୍ୱାରା ହେଇଥାଏ, ଠିକ୍ ଅଛି। ଏ ପଏଣ୍ଟ ବି କିଛି ଭୁଲ ନାହିଁ। ଓକେ, ତ ଆମେ ଦେଖିବା ଯଦି ଯେହେତୁ ଇନକରେକ୍ଟ କହିଛି ଆମକୁ, ତ ଏଠି ହେଉଛି ପଚାରିଛି, ଦେଖ ଏଠି ଟିକେ ଇମ୍ପୋର୍ଟାଣ୍ଟ, କାରଣ ଇଏ ହେଉଛି ତୁମର PYQରୁ ଆସିସାରିଛି। PYQକୁ ବେସ୍ କରିକିନା ୟାକୁ ଟିକେ ଢାଞ୍ଚାରେ କ୍ୱେଶ୍ଚନ୍ ପୁଟ୍ ଅପ୍ କରିଥିଲି। ଓକେ, ତ ଏଠି କ'ଣ କୁହାଯାଇଛି ନା due to lack of ascorbic acid କ'ଣଟା ହେଇଥାଏ ତୁମର? ତ ରିକେଟ୍ସ ଲେଖି ଦିଆହେଇଛି, କ୍ଲିୟର। ତ ସମସ୍ତେ ଜାଣିଛ ଆସ୍କର୍ବିକ୍ ଏସିଡ୍ ଫାଷ୍ଟ କଥା ହେଉଛି ଜାଣିଥିବା ଦରକାର, ଠିକ୍ ନା ନାହିଁ? ଏଇଟା ହେଉଛି କେଉଁ ମାନେ ଭିଟାମିନ୍ଟାକୁ କୁହାଯାଏ ତୁମର? That is ରହୁଛି, ମୁଁ ଯଦି କହିବି ଭିଟାମିନ୍ ସିକୁ କୁହାଯାଏ, କ୍ଲିୟର। ତ ଭିଟାମିନ୍ ସିକୁ କୁହାଯାଏ ତୁମର that is ରହୁଛି ଆସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ସି ଅଭାବରେ ବୋଲି ତୁମର PYQରେ ଆସିଛି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହେଇଥାଏ? ସମସ୍ତେ ଜାଣିଛ ହେଉଛି ସ୍କର୍ଭି ହେଇଥାଏ, ସ୍କର୍ଭି, କ୍ଲିୟର। ତ ଏଇ ହେଉଛି ଥିଲା କଥା। ଆଉ ରିକେଟ୍ସ ଯେଉଁ କହୁଛେ ଆମର ଭିଟାମିନ୍ ଡି ଅଭାବରେ ହୋଇଥାଏ, ଭିଟାମିନ୍ ଡି ଅଭାବରେ ହେଉଛି ରିକେଟ୍ସ ହେଇଥାଏ, ଠିକ୍ ନା? ଆଉ ଭିଟାମିନ୍ ଡିର ଏକ୍ଜାକ୍ଟ ଯଦି ଅଲଗା ନାମଟା ବା ଅନ୍ୟ ନାମଟା, ତାକୁ କ'ଣ କୁହାଯାଏ ନା କାଲସିଫେରଲ୍ କୁହାଯାଏ। That is ରହୁଛି କାଲସିଫେରଲ୍, କ୍ଲିୟର। ତ I Hope ହେଉଛି ଇଏ କ୍ଲିୟର ରହିଲା। ତ ଏଇଠି ହେଉଛି ଆମେ option number D will be your more appropriate answer, right? ତ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। ତ ଏଇଠି ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି, କିଛି ସେଭଳିଆ ଏଇ ନୁହେଁ। ତ ସିଲେକ୍ଟ ହେଉଛି ଡିଜିଜ୍ ହେଉଛି କେଉଁ ଡିଜିଜ୍ଟା ଯେଉଁଟାକି ତୁମର କାହା ଦ୍ୱାରା ହେଇଥାଏ କହୁଛି, ଭାଇରସ୍ ଦ୍ୱାରା ବା ଭୂତାଣୁ ଦ୍ୱାରା ହେଇଥାଏ ବୋଲି ସେ କହିଛି। ଓକେ, ତ ସିମ୍ପଲ୍ ଷ୍ଟେଟମେଣ୍ଟ, ଭୂତାଣୁ ଦ୍ୱାରା କେଉଁ ଗୁଡ଼ା ହେଇଥାଏ? ତ ଦେଖ, ସିମ୍ପଲ୍ କଥା, ସାଇଫିଲ୍, ଡିଫ୍ଥେରିଆ ଆଣ୍ଡ ଟାଇଫଏଡ଼୍, ଏଇ ତିନିଟା ଯାକ ଇଏ ତ ହେଉଛି କାହା ଦ୍ୱାରା ହେଇଥାଏ ତୁମର ଯଦି ଜାଣିଛ, ଠିକ୍ ନା ନାହିଁ? ଇଏ ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ ଗୁଡ଼ା। ଡିଫ୍ଥେରିଆ କୁହ, ସାଇଫିଲ୍ କୁହ କିମ୍ବା ହେଉଛି ଟାଇଫଏଡ଼୍ ଯଦି ମୁଁ କହିବି, ଏସବୁ ହେଉଛି ତୁମର ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ହେଉଛି ମମ୍ସଟା ହେଉଛି ଆସିଯିବ ତୁମର ହେଉଛି କ'ଣ ଭାଇରସ୍ ଜନିତ ରୋଗ। ଆଉ ବି ଆମେ ଡିଟେଲରେ ବି କଭର କରିଛୁ, ଯେମିତିକା ଭାଇରସ୍ ଜନିତ ରୋଗ କେଉଁ କେଉଁ ଗୁଡ଼ା ଆଉ ଅଲଗା ସବୁ ଅଛି, ଠିକ୍ ନା ନାହିଁ? ତ ତାକୁ ବି ଯାଇ ଦେଖିପାରିବ ସବୁ। ଓକେ, ତ ଏଇଠି ହେଉଛି option number A will be your more appropriate answer. I think ଏ ହେଉଛି କ୍ଲିୟର ରହିଲା।
ଦେନ୍ ନେକ୍ସଟ ଯିବା। ଓକେ, ତ ଏଇଠି ଡିସ୍କସ୍ ଯେଗୁଡ଼ା ଦରକାର ସେଇଠି କରିଦେବି, କିଛି ଅସୁବିଧା ନାହିଁ, କାରଣ ଅନଲାଇନ୍ରେ ପୁଟ୍ ଅପ୍ କରାହେଇଛି ଏଇଠି। ସିଲେକ୍ଟ ଦି ହେଉଛି ଇନକରେକ୍ଟ ଅପସନ୍। ସେ ପଚାରିଛି କରେକ୍ଟ ନୁହେଁ, incorrect option from the following. କିଛି ଲେଫ୍ଟ ସାଇଡ଼୍ରେ ତୁମର ହେଉଛି ଷ୍ଟେଟ୍ ଗୁଡ଼ା ନାଁ ଦିଆଯାଇଛି, ରାଇଟ୍ ସାଇଡ଼୍ରେ ହେଉଛି ତାର ହେଉଛି କିଛି କ'ଣ କୋଲ୍ ଫିଲ୍ଡ ଗୁଡ଼ା ଦିଆଯାଇଛି। What is coal field? That is ହେଉଛି ତୁମର କୋଇଲା ଯେଉଁ ଏଇ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା ରହିଲା। ତ ଏଇଠି ହେଉଛି ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ଦିଆଯାଇଛି ଦେଖ। ସେ ପଚାରିছে ଆସାମର କ'ଣ ଅଛି ନା ସିଙ୍ଗରିମାରି। ଓକେ, ତ that is ରହୁଛି ସିଙ୍ଗରିମାରି କୁହାଯାଏ। ଆସାମର ହେଉଛି କୋଲ୍ ଫିଲ୍ଡରେ ଅଛି ହେଉଛି ସିଙ୍ଗରିମାରି ଠାରେ। ଦେନ୍ ଯଦି ବିହାର କଥା କହିছে, ରାଜମହଲରେ। କ୍ଲିୟର? ଦେନ୍ ଓଡ଼ିଶାର ଯଦି କଥା କହିବି ମୁଁ, ଏଠି ପାର୍ଟିକୁଲାରଲି ସେ କେଉଁଠୁ କେଉଁ ତ ପଞ୍ଚବାହିନୀ କଥା କହିଛି। ଓକେ, ଦେନ୍ ଯଦି ଝାଡ଼ଖଣ୍ଡ କଥା ଦେଖିବା, ଇଏ ଡାଲଟନଗଞ୍ଜ କଥା କୁହାଯାଇଛି। ତ କୋଲ୍ ଫିଲ୍ଡ ଗୁଡ଼ା ଉପରେ ବି କ୍ୱେଶ୍ଚନ୍ ରହିଥାଏ, ତ ଇମ୍ପୋର୍ଟାଣ୍ଟ ଏଇଠି ସେଇ ପାଇଁ ପୁଟଅପ୍ କରିଛି। ଓକେ, ତ ଏଇଠି ହେଉଛି ଦେଖିବା ଯଦି ଓଡ଼ିଶାରେ ତ କେବେ ଆମେ ଶୁଣିନୁ, that is ରହୁଛି କ'ଣ ଏଇ ଯେଉଁ ପଞ୍ଚବାହିନୀ, ଠିକ୍ ନା ନାହିଁ? ପଞ୍ଚବାହିନୀ କହିଲେ କେଉଁ ଜାଗାରେ ଇଏ? ଏଇ ଯଦି ପାର୍ଟିକୁଲାରଲି କହିବି ମୁଁ, କେଉଁ ଜାଗାରେ ଆସିଯିବ ତୁମର ପଞ୍ଚବାହିନୀଟା? ଇଏ ଛତିଶଗଡ଼ର। ଓକେ, ଇଏ ହେଉଛି ଛତିଶ ତୁମର ଗଡ଼। ଓକେ, ଇଏ ହେଉଛି ଥିଲା କଥା। ତ ଇଏ ଅପସନ୍ଟା ଆମର ହେଉଛି ଇନକରେକ୍ଟ ଅଛି। ତ ଯେହେତୁ ଆମକୁ ଇନକରେକ୍ଟ ଆଇଡେଣ୍ଟିଫାଇ କରିବା ପାଇଁ କହିଛି, କ୍ଲିୟର? ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା ଆସାମର ଯେଭଳିଆ ଥିଲା। ଆଉ ଗୋଟେ ମହାରାଷ୍ଟ୍ରର କେଉଁ ଜାଗାରେ? ମହାରାଷ୍ଟ୍ରର ମୁଁ ଯଦି କହିବି କୋଲ୍ ଫିଲ୍ଡ ଗୁଡ଼ା କେଉଁ ଜାଗାରେ ନା ୱାର୍ଦ୍ଧା ଭ୍ୟାଲି କହିବ, ୱାର୍ଦ୍ଧା ଭ୍ୟାଲି। କ୍ଲିୟର? ଇଏ ହେଉଛି କଥା। ଆଉ ଯେଉଁ ମଧ୍ୟପ୍ରଦେଶର ଯଦି କହିବି ମୁଁ ପାର୍ଟିକୁଲାରଲି ମଧ୍ୟପ୍ରଦେଶର ଏମପିର ଯଦି କଥା କହିବି, ତାହେଲେ କେଉଁ ଜାଗାରେ? ତୁମର ମହାପାଣି। ଇଏ ଆସେ କ୍ୱେଶ୍ଚନ୍, କ୍ଲିୟର? ତ ଇଏ ହେଉଛି କଥା। ତ ଇଏ ହେଉଛି ଯଦି ପଚାରେ, ଏଇଠି ହେଉଛି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍, ତାହେଲେ କେଉଁଟା ହେଲା ନା ଅପସନ୍ ନମ୍ବର ସି ଆସିଯିବ। ଓକେ, ତ I Hope ଇଏ ହେଉଛି ପଜ୍ କରୁଥିବ ଏବଂ ଆଟେଣ୍ଡ କରୁଥିବ। ତ ଏଇଠି ହେଉଛି ଦେଖ, କ୍ୱେଶ୍ଚନ୍ ଗୋଟେ ଆଟେଣ୍ଡ ଦିଆ କର ତାକୁ ନିଜେ। ଏଇଟା ହେଉଛି ତୁମର ଗହମର ଗୋଟେ କିଛି ଭେରାଇଟିଟା ଦେଇଛି ଯେ ସେ ପଚାରିଛି କେଉଁଟା ନୁହେଁ ବୋଲି ପଚାରିଛି। ଓକେ, କେଉଁ ଭେରାଇଟିଟା ଏଇଠି ଗହମର ନୁହେଁ? ତାମାନେ ତିନିଟା ହେଉଛି ଗହମ ଭେରାଇଟି ଅଛି, ଆଉ ଗୋଟେ ତୁମର ଅଲଗା କିଛି ଥିବ। ତ ସେଇ ଅଲଗାଟା ଯେଟା ଥିବ ଆମେ ତାକୁ ଆଇଡେଣ୍ଟିଫାଇ କରିବା। ଓକେ, ତ ଏଇଠି ହେଉଛି କ'ଣ ଦିଆହେଇଛି ଦେଖ। ସିମ୍ପଲି ଯଦି ଦେଖିବା, ଏଇଠି ହେଉଛି ମାହିସଗନ୍ଧା ଦିଆଯାଇଛି। ଇଏ ଭେରାଇଟିଟା କି ତୁମର ୱିଟ୍ ଭେରାଇଟି ନା ନାହିଁ? କ୍ଲିୟର? ଏଇ କଥା କୁହାହେଉଛି। ଦେନ୍ ଯଦି ଦେଖିବା, ରାଜ ଯେଉଁ ତୁମର ରହିଲା 3077, ଦେନ୍ ପୁସା ସିନ୍ଧୁ ଗଙ୍ଗା, କ୍ଲିୟର? ଦେନ୍ UP 308। ଏଇ ଯେଉଁ ତିନିଟା ଯାକ ଦେଖୁଛ, ଏଇ ତିନିଟା ଯାକ ହେଉଛି ଗହମର ତୁମର ଯଦି ମୁଁ କହିବି ପାର୍ଟିକୁଲାର ଭେରାଇଟି ଏଗୁଡ଼ା। କ୍ଲିୟର? ଆଉ ଯେଉଁ ମାହି ସୁଗନ୍ଧାଟା କହୁଛ, ଇଏ ହେଉଛି କ'ଣ? That is ରହୁଛି ଭେରାଇଟି ଅଫ୍ ରାଇସ୍ ବା ପାଡ଼ି କହିପାର। ଓକେ, ତ ଇଏ ହେଉଛି ପାଡ଼ି ବା ରାଇସ୍ର ହେଉଛି ଗୋଟେ ଭେରାଇଟିଟା, that is ହେଉଛି ମାହି ସୁଗନ୍ଧା। ଇଏ ମେଜର ଭେରାଇଟିଟା। ଓକେ, ଇଏ ହେଉଛି କଥା। ତ ସିମ୍ପଲ୍ କ୍ୱେଶ୍ଚନ୍ ରଖା ହେଇଥିଲା। ତ ଇଏ ହେଉଛି କଥା। ଦେନ୍ ନେକ୍ସଟ ଯିବା। ଓକେ, ଏଠି କ'ଣ କୁହାହେଇଛି ଦେଖ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏଠି ହେଉଛି ଦିଆଯାଇଛି ଦେଖ, correct option, select the correct option from the following. Okay, ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ଅପସନ୍ ହେଉଛି ତୁମେ ଆଇଡେଣ୍ଟିଫାଇ କରିବ। ତ ଏଇଠି ଦେଖ, ଏରେ କ'ଣ ଦିଆଯାଇଛି? କଟନ୍ ଦିଆହେଇଛି। ଦେଖ, କଟନ୍ ସିମ୍ପଲ୍ ତାକୁ ପଢ଼। Cotton is a plant of ହେଉଛି ଦ୍ୟାଟ୍ କାହାର ହେଉଛି ଫ୍ୟାମିଲିର ସେ ପ୍ଲାଣ୍ଟଟା କହୁଛି ମାଲବେସି। ଓକେ, ନାଇଁ ସରି, ଇଏ ହେଉଛି ତୁମର ଯେଉଁ ସାଲୋନେସି ଫ୍ୟାମିଲିର। କ୍ଲିୟର? ଇଏ ହେଉଛି ସିମ୍ପଲ୍ ଜିନିଷ ଦିଆହେଇଛି। କଟନଟା ହେଉଛି କେଉଁ ଫ୍ୟାମିଲିର? ଇଏ ହେଉଛି ତୁମର ସାଲବେସି। ଇଏ ଆକ୍ଚୁଆଲି ଭୁଲ ହେବ। ଓକେ, ଇଏ ହେଉଛି କାହାର? ଯେହେତୁ ଆମକୁ କରେକ୍ଟ ଅପସନ୍ ଆଇଡେଣ୍ଟିଫାଇ କରିବା ପାଇଁ କହିଛି, କହିଦେଉଛି ମୁଁ ଏଟ୍ ଏ ଟାଇମ୍। ଓକେ, ଇଏ ହେଉଛି ଦେଖ, ଇଏ ହେଉଛି ତୁମର ମାଲବେସିର। କ୍ଲିୟର? ଏଇ ଯେଉଁ ମାଲବେସି ଦେଖୁଛ, ଓକେ, ତ ଇଏ ହେଉଛି କଟନଟା ହେଉଛି ସବୁବେଳେ ଜାଣିଥାଅ, ଇଏ ହେଉଛି ମାଲବେସି ଫ୍ୟାମିଲିର ହେଉଛି ତୁମର ପ୍ଲାଣ୍ଟଟା। କ୍ଲିୟର? ସେଇଭଳିଆ ଯଦି ମୁଁ କହିବି ଝୁଟଟା, ଝୁଟଟା ହେଉଛି କେଉଁ ଫ୍ୟାମିଲିର? ଏଇ ଯେଉଁ ପାର୍ଟିକୁଲାରଲି ଝୁଟଟା ଯଦି କହିବି କେଉଁ ଫ୍ୟାମିଲିର? ଇଏ ହେଉଛି ତୁମର ଟିଲିଏସି। ଓକେ, ଟିଲିଏସିର ଇଏ ହେଉଛି ଝୁଟଟା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ଠିକ୍ ହେଇଯିବ। ଓକେ, ଟିଲିଏସି। ଦେନ୍ ସୁଗାର କେନ୍, ଆଖୁଟା ଯେଉଁ କହିବା ଯଦି ଆମେ, ଏଇଟା କେଉଁ ଫ୍ୟାମିଲିର ମାନେ ପ୍ଲାଣ୍ଟଟା, ଗଛଟା? ତ ଆଖୁଟା ଯଦି ଦେଖିବା, ଇଏ ହେଉଛି କେଉଁ ଫ୍ୟାମିଲିର? ସିମ୍ପଲ୍ ହେଉଛି ଦେଖ, ଇଏ ହେଉଛି ତୁମର ଯେଉଁ ଗ୍ରେମିନି ଫ୍ୟାମିଲି। ଓକେ, ଇଏ ହେଉଛି ଗ୍ରେମିନି ଫ୍ୟାମିଲିଟା, ଏଇ ଯେଉଁ ଏଇଟା ଆସିଯିବ। ଓକେ, ଦେନ୍ ହେଉଛି ଟବାକୋଟା ଯଦି ଦେଖିବା, ଇଏ ହେଉଛି ତୁମର ସାଲୋନେସି, ଯେଉଁ ପ୍ରଥମଟା ଦିଆହେଇଛି ଯେଉଁ ଏଇ। ଓକେ, ତ ଇଏ ହେଉଛି ଫ୍ୟାମିଲିର ଆସିଗଲା, ତ ସୋଲାନେସି କହିପାର। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଠି ହେଉଛି option B will be more appropriate answer. I think clear ରହିଲା, ଠିକ୍ ନା ନାହିଁ? ଦେନ୍ ନେକ୍ସଟ ଦେଖିଦେବା ଏଇଠି କ'ଣ ଦିଆଯାଇଛି। ଏଇଠି ହେଉଛି ଦେଖ, ବଭିନ୍ ସ୍ପେସିସ୍ ଗୁଡ଼ା ନାଁ ଦିଆଯାଇଛି ଲେଫ୍ଟ ସାଇଡ଼୍ରେ, ଦେନ୍ ରାଇଟ୍ ସାଇଡ଼୍ରେ ରହୁଛି ହେଉଛି ପ୍ଲେସେସ୍ ଅଫ୍ ଅରିଜିନ୍ ଗୁଡ଼ା। କ୍ଲିୟର? ଏଇଠି ହେଉଛି କ'ଣ କହିଯାଉଛି, ପଚାରିଛି ହେଉଛି ଆମକୁ ଇନକରେକ୍ଟ ଆଇଡେଣ୍ଟିଫାଇ କରିବା ପାଇଁ। ତ ଇନକରେକ୍ଟ କଥା ଯଦି ଆମେ ଦେଖିବା, ଇଏ ହେଉଛି କ'ଣ କ'ଣ ଦେଖ, ବଭିନ୍ ସ୍ପେସିସ୍ ଗୁଡ଼ା କହିଲେ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ ଏଇଠି ହେଉଛି ସେ କହିଛି ଆମକୁ ଫାଷ୍ଟ କଥା ହେଉଛି ଯେଉଁ ଥାରପାକର।
କ୍ଲିୟର? ଥାରପାକରଟା ହେଉଛି କେଉଁଠି ନା ରାଜସ୍ଥାନ ବୋଲି ସେ ଦେଇଛି। କ୍ଲିୟର? ଏଇଠି ହେଉଛି କହିଛି ରାଜସ୍ଥାନ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯଦି ଆମକୁ ସେ ପଚାରିଛି ଯେଉଁ କଙ୍ଗାୟାମଟା, କ୍ଲିୟର? What is କଙ୍ଗାୟାମ? ତ ଇଏ ହେଉଛି ଦେଖିବା କଙ୍ଗାୟାମଟା ଆନ୍ଧ୍ରପ୍ରଦେଶରେ, not Tamil Nadu. Okay, ତ ଇଏ ହେଉଛି କଙ୍ଗାୟାମଟା ହେଉଛି ଯଦି ଦେଖିବ ନା ସରି ଠିକ୍ ହେବ। ତ କଙ୍ଗାୟାମଟା ଯଦି ଦେଖିବ ଆନ୍ଧ୍ରପ୍ରଦେଶ, ଠିକ୍ ହେବ କଙ୍ଗାୟାମ। ଓକେ, ତ ଇଏ ହେଉଛି ଅପସନ୍ ବିଟା ଆସିଯିବ। ଅପସନ୍ ଯେହେତୁ ଇନକରେକ୍ଟ କହିଛି, ଇଏ ହେଉଛି କେଉଁଠି ନା କହିଲେ କଙ୍ଗାୟାମ ଆନ୍ଧ୍ରପ୍ରଦେଶ। କ୍ଲିୟର? ତ ଆଟେଣ୍ଡ କର ନିଜ ତରଫରୁ, ଏସବୁ କିଛି କହିବାର ନାହିଁ, ଷ୍ଟାଟିକ୍ ଜିନିଷ, ରାଇଟ୍? ଇଏ ହେଉଛି ଥିଲା। ଆଉ ତାପର କଟା ହେଉଛି ତୁମର କ'ଣ କହିଲେ ରାଜସ୍ଥାନ, ଠିକ୍? ଇଏ ହେଉଛି ରାଜସ୍ଥାନ ଆସିଯିବ। ତ ଆଉ ଯେଉଁ ତୁମର ଏଇ ଯେଉଁ କହୁଛ ପାର୍ଟିକୁଲାରଲି ଯଦି ମୁଁ କହିବି ଏଇଟା ହେଉଛି କ'ଣ ଖିଲାରୀ, ଇଏ ହେଉଛି ଯଦି ଦେଖିବ ଇଏ ହେଉଛି ମହାରାଷ୍ଟ୍ରର ଆସିଯିବ। ଆଉ ସିରିଟା ହେଉଛି ତୁମର ୱେଷ୍ଟବେଙ୍ଗଲର ଆସିଯିବ। ଓକେ, ତ ଇଏ ହେଉଛି କଥା। ବୋଭିନ୍ ସ୍ପେସିସ୍ ଗୁଡ଼ା ଟିକେ ପଚାରେ, ତ ଇଏ ହେଉଛି ଟିକେ ଟିକେ ଦେଖିଥିବ। ଓକେ, ତ ଇଏ ହେଉଛି ମହାରାଷ୍ଟ୍ରର କହିଲେ, ଇଏ ହେଉଛି ତୁମ ସିରିଟା ପଶ୍ଚିମବଙ୍ଗଲ। ଓକେ, ତ ଇଏ ହେଉଛି କଥା, ପଶ୍ଚିମବଙ୍ଗର ଦାର୍ଜିଲିଂ ପାଖଟା ଦେଖିବ ମେନଲି। ତ ଇଏ ହେଉଛି କଥା, ଆଉ କିଛି ନାହିଁ ସେମିତି। ଓକେ, ଆଉ ତାମିଲନାଡ଼ୁର ଯଦି ପଚାରେ, ଏଇଠି ଯଦି କେତେବେଳେ ଜାଣିଥାଉ, ତାମିଲନାଡ଼ୁର ଯଦି ପଚାରେ ତାହେଲେ କେଉଁଟା ନା ବାର୍ଗର। କ୍ଲିୟର? ତ ଇଏ ବାର୍ଗରଟା ହେଉଛି ଯଦି ଦେଖିବ ଇଏ ହେଉଛି ତୁମର ତାମିଲନାଡ଼ୁର। I think ଇଏ ହେଉଛି ବୋଭିନ୍ ସ୍ପେସିସ୍ ଗୋଟେ ଜାଣିଥିବା ଦରକାର, ରାଇଟ୍? ଦେନ୍ ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ କୁହାଯାଇଛି ଏଇଠି ନା ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି। ଏଇ ଯେଉଁ ୟା ପ୍ରିଭିୟସଲି ବି ରଖିଥିଲେ, ଠିକ୍ ନା ନାହିଁ? ନାଗାର୍ଜୁନ ଯେଉଁ ତୁମର ଏଇଠି ଇନକରେକ୍ଟ କଥା ପଚାରିଛି, ଇନକରେକ୍ଟ ଆଇଡେଣ୍ଟିଫାଇ କରିବା ପାଇଁ। ଓକେ, ନାଗାର୍ଜୁନ ସାଗର ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟଟା ଏଇଟା କେଉଁ ନଦୀରେ ନା that is ରହୁଛି ସମସ୍ତେ ଜାଣିଛ ହେଉଛି କେଉଁ ନଦୀରେ। ଯେହେତୁ ଦେଖ ଇନକରେକ୍ଟ ପଚାରିଛି ତ ଟିକେ ମାଇଣ୍ଡରେ ଧ୍ୟାନ ଦେବା ଦରକାର, ଠିକ୍ ନା ନାହିଁ? ତ ଏଇଠି ଯଦି ମୁଁ କହିବି ନାଗାର୍ଜୁନ ସାଗରଟା ହେଉଛି କରେକ୍ଟ ଅଛି କୃଷ୍ଣା ନଦୀ। ଓକେ, ତ କୃଷ୍ଣା ରିଭରରେ। ଆଉ କୃଷ୍ଣା ରିଭରଟା କେଉଁଠି? That is ରହୁଛି ଆନ୍ଧ୍ରପ୍ରଦେଶ। କ୍ଲିୟର? ତ ଇଏ ହେଉଛି କଥା, ଠିକ୍ ଅଛି। ଦେନ୍ ହେଉଛି ଯଦି ଦେଖିବା ଦାଗମରା ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟଟା କଥା କହୁଛି, ଇଏ ହେଉଛି ସତଲେଜ ନଦୀରେ କହିଛି। ସେଠି ହେଉଛି ସତଲେଜ ନାହିଁ, ଇଏ ଯଦି ଦେଖିବା ଇଏ ଆଇଡେଣ୍ଟିଫାଇ ହେଇଯିବ, ଇଏ ଇନକରେକ୍ଟ ହେଇଯିବ। ଓକେ, ଇଏ ସତଲେଜ କେବେ ନୁହେଁ, ଇଏ କ'ଣ ହେଇଯିବ ନା ତୁମର that is ରହୁଛି କସି ରିଭର, ଏଇ ଯେଉଁ ବିହାରରେ ଅଛି ନା କସି ରିଭର, ତ ଇଏ ହେଉଛି ତୁମର ଆସିଯିବ ବିହାରର କସି ରିଭର ଯେଉଁ। ତ ଇଏ ହେଉଛି ଦାଗମରା ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟଟା, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଦେହେର କଥା ଯଦି ପଚାରେ, ଦେହେରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ କେଉଁଠି କେଉଁ ନଦୀରେ ଯଦି ଅଛି ତାହେଲେ ଠିକ୍ ଅଛି, ଇଏ କିଛି ନାହିଁ, ଇଏ ହିମାଚଳ ପ୍ରଦେଶର। ଓକେ, ହିମାଚଳ ପ୍ରଦେଶରେ। ଦେନ୍ ବାଲିମେଳା ସମସ୍ତେ ଜାଣିଛ ଆମର ଓଡ଼ିଶାର, ଠିକ୍ ନା ନାହିଁ? ତ ବାଲିମେଳାଟାରେ ଯଦି ଦେଖିବ ଏ ସିଲେରୀ ରିଭର, ଓଡ଼ିଶା ବି ଜାଣିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର? ଇଏ ହେଉଛି କଥା ବାଲିମେଳା। ତ option number B will be your more appropriate answer, right? ତ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ ଏଠି କ'ଣ କୁହାଯାଇଛି ଦେଖ, ଇନକରେକ୍ଟ ଆଇଡେଣ୍ଟିଫାଇ କରିବା ପାଇଁ କହିଛି, ଠିକ୍ ନା ନାହିଁ? ସେ କ'ଣ କହିଛି ନା select the incorrect option from the ତ ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କ'ଣ କହିଛି ନା ଏରେ ଦିଆହେଇଛି major centre of jute industry କେଉଁ ଜାଗାରେ? ସବୁ ଗୋଟା ଦେଖ ଝୁଟ୍ ଇଣ୍ଡଷ୍ଟ୍ରି କଥା, ଝୁଟ୍ ଇଣ୍ଡଷ୍ଟ୍ରି କଥା, ଝୁଟ୍ ଇଣ୍ଡଷ୍ଟ୍ରି କଥା ରଖାଯାଇଛି, ରାଇଟ୍? ତ କିନ୍ତୁ ଲୋକେସନ୍ ୱାଇଜଲି ମୁଁ ପଚାରିଛି। ଏଠି କ'ଣ କହିଛି? ୱେଷ୍ଟବେଙ୍ଗଲ। ଏଠି କ'ଣ କହିଲି? ଆନ୍ଧ୍ର। ଏଠି କ'ଣ କହିଲି? ବିହାର। ଏଠି ହେଉଛି ମଧ୍ୟପ୍ରଦେଶ। ତା ପୁଣି ଭିତରକୁ ଗଲି, ପାର୍ଟିକୁଲାର ହେଉଛି ମୁଁ ପ୍ଲେସ୍ ଉପରକୁ ଆଇଡେଣ୍ଟିଫାଇ କଲି। କ୍ଲିୟର? ତ ପାର୍ଟିକୁଲାର ମୁଁ ସ୍ପେସ୍ ଉପରକୁ ଆଇଡେଣ୍ଟିଫାଇ କଲି, ଯେମିତି ତୁମର ହେଉଛି କମରହଟିଟା କଥା ଆସିଲା, ତ ୱେଷ୍ଟବେଙ୍ଗଲର କମରହଟିରେ ଇଏ ହେଉଛି ତୁମର ଝୁଟ୍ ଇଣ୍ଡଷ୍ଟ୍ରି ଅଛି, ମେଜର ସେଣ୍ଟର। କ୍ଲିୟର? ତ ଇଏ ଯଦି ମୁଁ କହିବି ତୁମେ ଏଠି ଠିକ୍ କହିବ, କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଭୁଲ ନାହିଁ, ଠିକ୍ ଅଛି। କ୍ଲିୟର? ଦେନ୍ ଯଦି ଏଇଠି ମୁଁ କହିବି ଗୁଣ୍ଟୁରରେ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଏଇଠି ବି ମଧ୍ୟ ମେଜର ସେଣ୍ଟର ଅଛି ଝୁଟ୍ ଇଣ୍ଡଷ୍ଟ୍ରିର, ଅବଭିୟସଲି ଅଛି। କ୍ଲିୟର? ସେଇଭଳିଆ ଯଦି ମୁଁ କହିବି ବିହାରର ଯଦି ଯେଉଁ ସମସ୍ତିପୁର ଯେଉଁ ପାଖରେ ଅଛି ଯଦି କହିବ ମେଜର ସେଣ୍ଟର ଅଛି। ଦେନ୍ ଯଦି ମୁଁ କହିବି ମଧ୍ୟପ୍ରଦେଶର ଯେଉଁ ତୁମର ହେଉଛି ଯଦି କହିବେ ମଧ୍ୟପ୍ରଦେଶର, ଓକେ, ତ ଇଏ ତ ହେବନି। ଯଦି ପ୍ରଥମ କଥା ଯଦି କହିବି ଏଇ ଯେଉଁ ତୁମର କ'ଣ ଇଏ ହେଉଛି ଭୁଲ ଆସିଯିବ, ଇଏ ହେଉଛି ମଧ୍ୟପ୍ରଦେଶର ଆସିବନି। ଓକେ, ଇଏ ହେଉଛି ଡିଟା ଆସିଯିବ, ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ। ଓକେ, ତ ଆଉ ଯଦି ମୁଁ କହିବି ୟୁପିର ତାହେଲେ କେଉଁଠି ଅଛି? ୟୁପିର ଉତ୍ତରପ୍ରଦେଶର କେଉଁ କେଉଁ ଜାଗାରେ ଅଛି ନା ସେଠି କାନପୁରରେ ଅଛି, ଗୋରଖପୁରରେ ଅଛି। କ୍ଲିୟର? କାନପୁର, ଗୋରଖପୁର, ଓକେ, ଆଉ ହେଉଛି ତୁମର ଶାହଜାନା, ଏଇଭଳିଆ କ'ଣ। କ୍ଲିୟର? ଇଏ ହେଉଛି ତିନିଟା ମେନଲି ରହିଥାଏ। ତ ଇଏ ହେଉଛି ଜାଣନ୍ତୁ ଅପସନ୍ ଡି will be ଏଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍, ରାଇଟ୍? ତ ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ କୁହାଯାଇଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି ଏଠି, ୟୁରାନିୟମ୍ ଫିଲ୍ଡ ଉପରେ ରଖିଛି କ୍ୱେଶ୍ଚନ୍। କ୍ଲିୟର? ତ ଏଠି ବି ଆଇଡେଣ୍ଟିଫାଇ କରିବା ପାଇଁ କହିଛି incorrect option, not correct, okay? ୟାକୁ ଧ୍ୟାନ ଦେବା ଦରକାର। Select the incorrect option from the following related to the major uranium field located in India. ତ ଯାହା ବି ଆମର ୟୁରାନିୟମ୍ ଫିଲ୍ଡ ଗୁଡ଼ା ରହିଛି, ତ ସେଇ ଆଧାରରେ ଆମେ ପାର୍ଟିକୁଲାରଲି ହେଉଛି ଆଇଡେଣ୍ଟିଫାଇ କରିବା ପାଇଁ କହିଛି, ଯେହେତୁ ଇନକରେକ୍ଟ ଆଇଡେଣ୍ଟିଫାଇ କରିବା ପାଇଁ କହିଛି, ଆଉ ବାକି ଗୁଡ଼ା କରେକ୍ଟ ଅଛି। ଓକେ, ତ ସମସ୍ତେ ଜାଣିଛ ହିମାଚଳ ପ୍ରଦେଶର କ'ଣ କୁଲ୍ଲୁ ଡିଷ୍ଟ୍ରିକ୍ଟରେ ଅଛି, ଦେନ୍ ଉତ୍ତରାଖଣ୍ଡରେ ହେଉଛି ଚାମୋଲି ଡିଷ୍ଟ୍ରିକ୍ଟରେ, ଠିକ୍ ନା ନାହିଁ? ଛତିଶଗଡ଼ର ବି ଦୁର୍ଗ ଡିଷ୍ଟ୍ରିକ୍ଟରେ ଅଛି। ଦେନ୍ ଉତ୍ତରପ୍ରଦେଶର କେଉଁଠି ଅଛି? ଲକ୍ଷ୍ମୀପୁର ଖେରି ଡିଷ୍ଟ୍ରିକ୍ଟ ପାଖରେ ଅଛି ବୋଲି ସେ କହିଛି। ଉତ୍ତରପୁର ହେଉଛି କେଠି? ଲଳିତପୁର ଜିଲ୍ଲା, ଠିକ୍ ନା ନାହିଁ? ସେଇଠି ଅଛି ତୁମର ପ୍ରାଇଲି ଦେଖିବ ଯଦି। ତ ଇଏ ହେଉଛି ମେଜର ଆସିଯିବ ଯଦି ଉତ୍ତରପ୍ରଦେଶର ଲଳିତପୁରରେ ଆସିଯିବ। ତ ଅପସନ୍ ନମ୍ବର ଡିଟା ହେଉଛି ଏଠି ଆମେ ଆଇଡେଣ୍ଟିଫାଇ କରିଦେଇପାରିବା ଇନକରେକ୍ଟ ଅଛି ବୋଲି। କ୍ଲିୟର? ତ ଇଏ ହେଉଛି ବେସିକ୍। ଆଉ ଯଦି ମୁଁ କହିବି ଏଠି ତେଲେଙ୍ଗାନା ଦେଇଦେଇଥାନ୍ତେ, ଯଦି ତେଲେଙ୍ଗାନା ଯଦି ଏଠି ଦେଇଦେଇଥାନ୍ତେ, ତାହେଲେ କ'ଣ କହିଥାନ୍ତ ନା that is ରହୁଛି ଯେଉଁ ତୁମର ପାର୍ଟିକୁଲାର ଯଦି ତେଲେଙ୍ଗାନାର କହିବ, ଇଏ ହେଉଛି ନାଲଗଣ୍ଡା, ଓକେ, ଯେଉଁ ଲମ୍ବାପୁରରେ। ତ ଇଏ ହେଉଛି ଥିଲା କଥା। ତ ଅପସନ୍ ନମ୍ବର ଏଠି D will be more appropriate answer, I think. ହେଉଛି କ୍ଲିୟର ହେଉଛି। ଆଉ ବାକି ଗୁଡ଼ା ବି ଯେଗୁଡ଼ା ୟୁରାନିୟମ୍ ମେଜର ଫିଲ୍ଡ ଗୁଡ଼ା ରହିଛି, ତ ତାକୁ ବି ମୁଁ କଭର କରେଇଛି ପ୍ରିଭିୟସ୍ ଏଇଗୁଡ଼ାରେ, ଠିକ୍ ନା ନାହିଁ? ତ ଏଇଠି ହେଉଛି ଯେଗୁଡ଼ା ଟେଷ୍ଟ ସିରିଜ୍ ଗୁଡ଼ାରେ ବି ଦେଖିଥିବ। ଏଠି ହେଉଛି ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି, which among the following union territory, ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳଟା ଡାଜ୍ not com under, ସେ ଡାଜ୍ କହିନି, ଡାଜ୍ not କହିଛି ଦେଖ, come under the top three union territory in the lowest sex ratio as per the final data ତୁମର ହେଉଛି ଯେଉଁ ସେନ୍ସସ୍ 2021। କ୍ଲିୟର? ତ 2011 ଜନଗଣନା ଅନୁସାରେ ଲୋଏଷ୍ଟ ସେକ୍ସ ରେସିଓରେ ତ ପ୍ରଥମ ଯଦି ମୁଁ କହିବି କ'ଣ ଟପ୍ ଯେଉଁ ତିନିଟା, କ୍ଲିୟର, ଟପ୍ ତିନିଟା କେନ୍ଦ୍ରଶାସିତ ଅଞ୍ଚଳ, ତ ଏଇ ଭିତରେ କେଉଁଟା ଆସୁନି ବୋଲି ପଚାରିଛି। ଆସୁ ବୋଲି କହୁନି, କେଉଁଟା ଆସୁନି ବୋଲି ପଚାରିଛି। ଟପ୍ ଗୁଡ଼ାରେ ଯଦି ପ୍ରଥମ କଥା ଜାଣିଥିବା ଦରକାର କେଉଁଗୁଡ଼ା ଟପ୍ ଥ୍ରୀରେ ଆସୁଛନ୍ତି, ସେଗୁଡ଼ା ଜାଣି ସାରିଲା ପରେ ଦେନ୍ ହେଉଛି ତୁମେ ଆଇଡେଣ୍ଟିଫାଇ କରିପାରିବ ହେଉଛି ଏଇଠି କ୍ୱେଶ୍ଚନ୍ ଯେ କିଏଟା ଆସୁନି ବୋଲି। କ୍ଲିୟର? ତ କେଉଁଗୁଡ଼ା ଆସୁଛି ଦେଖ, ଆଗ ମୁଁ କହିଦେଉଛି। ଯଦି ଦେଖିବ ଲୋଏଷ୍ଟ ହିସାବରେ ଯଦି ମୁଁ କହିବି ପାର୍ଟିକୁଲାରଲି ସେକ୍ସ ରେସିଓ, ତୁମର ଆସିଯିବ କିଏ ଆସିଯିବ? ଡାମନ ଡିଉଟା ଆସିଯିବ ପ୍ରଥମ। ୱାନ୍ରେ ଯଦି କହିବି ଡାମନ ଡିଉଟା ଆସିଯିବ। ଏରାଉଣ୍ଡ ହେଉଛି ଏଟାର କେତେ? 618 ପାଖାପାଖି ଅଛି, ଦେଖିବ, ଚେକ୍ କରିବ। ଦେନ୍ ଦାଦରା ନଗର ହାବେଳିଟା ହେଉଛି ଯଦି ତୁମର ଦେଖିବା, ଇଏ ଆସିଯିବ ହେଉଛି ସେକେଣ୍ଡରେ ଆସିଯିବ, କାରଣ ଇଏ ହେଉଛି 700 ତୁମର 74 ପାଖାପାଖି ଅଛି। ଓକେ, ଦେନ୍ ହେଉଛି ତୁମ ଯଦି ଦେଖିବ ଚଣ୍ଡିଗଡ଼ ହେବ, ଲାକ୍ଷାଦ୍ୱୀପ ଆସିବନି, ଚଣ୍ଡିଗଡ଼ଟା ଆସିଯିବ ଥ୍ରୀରେ। ଓକେ, ଥ୍ରୀରେ ଚଣ୍ଡିଗଡ଼ ଆସିବ। ଚଣ୍ଡିଗଡ଼ର କେତେ? ପାଖାପାଖି 818 ରହିବ। ଓକେ, ତ ଅପସନ୍ ଏଠି C will be more appropriate. ମୁଁ କ'ଣ କହିଲି? ଟପ୍ ଥ୍ରୀରେ କେଉଁଗୁଡ଼ା ଆସୁନାହିଁ। ଓକେ, ତ ଆସୁଛନ୍ତି କେଗୁଡ଼ା ନା 1, 2, 3 ଯେଉଁ ଲେଖିଲି। କ୍ଲିୟର? ଡାମନ ଡିଉ, ଦାଦରା ନଗର ହାବେଲି, ଦେନ୍ ଚଣ୍ଡିଗଡ଼। I think ଏ ହେଉଛି କ୍ଲିୟର ରହିଲା। ତ ବେସିକ୍ ଷ୍ଟେଟମେଣ୍ଟ ରଖାହେଇଛି, one liner question. Clear? Then next ଦେଖିଦେବା ଏଇଠି କ'ଣ ଦିଆଯାଇଛି। ଏଠି ସିମ୍ପଲ୍ ସେଇ ସେନ୍ସସ୍ ଉପରେ ରହିଛି, କାରଣ ରୁହେ କ୍ୱେଶ୍ଚନ୍ ତୁମର ଏଇ ବେସିସ୍ରେ, ଠିକ୍ ନା ନାହିଁ? ଆଉ ବାକି ରିମେନିଂ ଯେଗୁଡ଼ା ବି ଆମେ ଏଇଗୁଡ଼ାରେ କଭର୍ ଅପ୍ କରି ଚାଲିଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସିଲେକ୍ଟ ଦି, ଏଠି ଇନକରେକ୍ଟ ପଚାରିନି, କରେକ୍ଟ ପଚାରିଛି। ଓକେ, ତ select the correct option from the ହେଉଛି ଫଲୋଇଂ ଏଜ୍ ପର୍ ସେନ୍ସସ୍ ତୁମର 20 ଯେଉଁ 2011 କଥା ସେନ୍ସସ୍ର କୁହାହେଉଛି। ତ ଷ୍ଟେଟମେଣ୍ଟ 1 ପଢ଼, 2 ପଢ଼, 3 ପଢ଼ ପଜ୍ କରିକି, ତ ତା ତରଫରୁ ତାକୁ ନିଜ ତରଫରୁ ଟିକେ ଆଟେଣ୍ଡ କର, ତ ଏ କ୍ୱେଶ୍ଚନ୍ ଜାଣିହେବ। କ୍ଲିୟର? ଇଏ ବେସିକ୍ ରହିଛି। ତ ଷ୍ଟେଟମେଣ୍ଟ 1ରେ କ'ଣ କୁହାହେଉଛି ନା ଷ୍ଟେଟ୍ ୱିଥ୍ ରାଜ୍ୟ, ଯେଉଁ ରାଜ୍ୟଟା ୱିଥ୍ ହେଉଛି ମିନିମମ୍ ପପୁଲେସନ୍। ତ କାହା କଥା କୁହାହେଉଛି? That is ରହୁଛି ସିକିମ୍, ଯାହାର ହେଉଛି ମିନିମମ୍ ସବୁଠୁ ପପୁଲେସନ୍ ଯଦି ଦୃଷ୍ଟିରୁ ଆମେ ଦେଖିବା କଥା କହୁଛେ, ସିକିମ୍ ରହିଯିବ। ଡେଫିନେଟଲି ଏ ପଏଣ୍ଟ ଠିକ୍ ହେବ। ସିକିମ୍ରେ କେତେ? 6,10,000 ପ୍ଲସ୍, 6,10,000 ଏରାଉଣ୍ଡ ହେଉଛି ଯଦି ଦେଖିବ ତୁମର ପ୍ଲସ୍ ଆଉ କିଛି ବି ରହିଥିବେ, ତ ଏତିକି ପପୁଲେସନ୍ ହିଁ ତାଙ୍କର ସବୁଠୁ ମିନିମମ୍ ଯଦି ଦେଖିବ ଏଇଠି। ଓକେ, ତ ଷ୍ଟେଟ୍ ଯେହେତୁ ପଚାରିଛି, ତ ଇଏ ହେଉଛି କଥା। ଆଉ ଗୋଆର କେତେ ଜାଣିଥାଅ, ତ ତାକୁ ବି ଟିକେ ଧ୍ୟାନ ରଖିବ। ଓକେ, ତ ଯଦି ସବୁଠୁ କମ୍ ଦେଖିବ ସିକିମ୍ ଆସିଯିବ। ତ ଏମାନଙ୍କ ଭିତରୁ କରେକ୍ଟ ଅପସନ୍ ପଚାରିଛି, ତ କରେକ୍ଟ 1 ଠିକ୍ ହେଇଯିବ ଆମର। ଓକେ, ଦେନ୍ 2 କ'ଣ କୁହାଯାଉଛି? ଷ୍ଟେଟ୍ ୱିଥ୍ ମିନିମମ୍ ହେଉଛି ଡିକେଡାଲ ଗ୍ରୋଥ୍। ଡିକେଡାଲ କହିଲେ ହେଉଛି 10 ବର୍ଷରେ ଯେଟା ତୁମର ହେଉଛି ଯଦି ଦେଖିବ ଦଶନ୍ଧି, ଯେଟା ୱାନ୍ ଟାଇପ୍ ଅଫ୍ ପପୁଲେସନ୍ ଗ୍ରୋଥ୍ ଯଦି ଦେଖିବ, ତ ଗ୍ରୋଥ୍ ରେଟ୍ଟା ତାହେଲେ କାହାର ଅଧିକ ମାନେ ମିନିମମ୍ ହେଇଛି, ସବୁଠୁ କମ୍ ହେଇଛି? ନାଗାଲାଣ୍ଡର ହେଇଛି। ଏରାଉଣ୍ଡ କହିଛି, ଏରାଉଣ୍ଡ କେତେ ନାଗାଲାଣ୍ଡର? ତ ଇଏ ନେଗେଟିଭ୍ ଗ୍ରୋଥରେ ଥିଲା ବୋଧେ, ଦେଖିବ ନେଗେଟିଭ୍ ଗ୍ରୋଥରେ ଥିଲା। ଓକେ, ନାଗାଲାଣ୍ଡ ଏରାଉଣ୍ଡ ହେଉଛି ବୋଧେ ନେଗେଟିଭ୍ ନା 0.6 ପାଖାପାଖି ଥିଲା, ଦେଖିଦେବ। ଓକେ, ଇଏ ହେଉଛି ନାଗାଲାଣ୍ଡ, ଠିକ୍ ହେବ ପଏଣ୍ଟ। ଦେନ୍ ହେଉଛି ଷ୍ଟେଟ୍ ୱିଥ୍ ହେଉଛି ମିନିମମ୍ ପପୁଲେସନ୍ ଡେନ୍ସିଟି ଯଦି କହିବି, କ୍ଲିୟର, ତ ତାହେଲେ ଅରୁଣାଚଳ ପ୍ରଦେଶ ତୁମର ଆସିଯିବ। ଅରୁଣାଚଳ ପ୍ରଦେଶରେ ପାଖାପାଖି କେତେ? 17 ଜଣ ପାର ସ୍କୋୟାର କିଲୋମିଟର ବସବାସ କରନ୍ତି। କ୍ଲିୟର? ତ ମିନିମମ୍ ହେଉଛି ଯଦି ଦେଖିବ, ଇଏ ହେଉଛି ମିନିମମ୍ ପପୁଲେସନ୍ ଡେନ୍ସିଟି କଥା ଯେହେତୁ ପଚାରିଛି ଆମକୁ, ତ ଏ ହେଉଛି କଥା ମିନିମମ୍। ଆଉ ସବୁଠୁ ଅଧିକ ଯଦି ପଚାରେ ପପୁଲେସନ୍ ଡେନ୍ସିଟିରେ, ସବୁଠୁ ଯଦି ମୁଁ କହିବି ଅଧିକ ହେଉଛି ଇଣ୍ଡିଆର କିଏଟା ରହିଛି, ତାହେଲେ କହିଥିଲି। ଓ ମିନିମମ୍ ଯଦି ଦେଖିବ, ପ୍ରଥମ ତ ତିନିଟା କହିଦେଉଛି ଦେଖ, ଅରୁଣାଚଳ ପ୍ରଦେଶ, ଏପି, ଆନ୍ଧ୍ରପ୍ରଦେଶ ନୁହେଁ, ଅରୁଣାଚଳ ପ୍ରଦେଶ ଆସିବ। ଏରାଉଣ୍ଡ ହେଉଛି ତୁମର ପାର ସ୍କୋୟାର କିଲୋମିଟର କେତେ କହିଲି? 17 ଜଣ ଲୋକ ବସବାସ କରନ୍ତି। ତାପରେ ତୁମେ ଯଦି ଜାଣିଥିବ ମିଜୋରାମଟା ଆସିଯିବ। ମିଜୋରାମରେ 52 ଜଣ ହେଉଛି ତୁମର ପାଖାପାଖି ହେଉଛି ପାର ସ୍କୋୟାର କିଲୋମିଟର ବସବାସ କରନ୍ତି। କ୍ଲିୟର? ତାପରେ ତୁମର ହେଉଛି ଜାମ୍ମୁ କାଶ୍ମୀର କହିପାର, ତ ବି ଛାଡ଼, ଏ ଦୁଇଟା କରେକ୍ଟ ହେବ। କ୍ଲିୟର? ଆଉ ଯଦି ମୁଁ କହିବି ଯଦି ଟପ୍ରେ କିଏ ରହୁଛି, ମାନେ ଧରାଯାଏ ପପୁଲେସନ୍ ଡେନ୍ସିଟିରେ ତୁମ ଟପ୍ ଥ୍ରୀ ଭିତରେ କେଉଁ ଗୁଡ଼ା ଆସେ, ବିହାର କହିବ। ସବୁବେଳେ ବିହାର କହିବ। ଏରାଉଣ୍ଡ ହେଉଛି 1100 ନା 1106 ହେଉଛି ଜଣ ଲୋକ ହେଉଛି ପାର ସ୍କୋୟାର କିଲୋମିଟରରେ ବସବାସ କରନ୍ତି। କ୍ଲିୟର? ତାପରେ ଯଦି ମୁଁ କହିବି ତୁମର ସେକେଣ୍ଡରେ ଯଦି ଆସିଯିବ, ୱେଷ୍ଟ ବେଙ୍ଗଲ ଆସିଯିବ। ୱେଷ୍ଟ ବେଙ୍ଗଲରେ ହେଉଛି ପାଖାପାଖି ହେଉଛି 1030 ଜଣ ଲୋକ ବସବାସ କରନ୍ତି। କ୍ଲିୟର? ଯଦି ମୁଁ କହିବି ତାପରେ ହେଉଛି କିଏ ଆସିବ? ସାଉଥ ବାଟରେ ଯେଉଁ ତୁମର କେରଳା, କେରଳା ଷ୍ଟେଟ୍ଟା ଆସିଯିବ। କେରଳାରେ ହେଉଛି ପାଖାପାଖି କେତେ ନା 900, 850, 900 ପାଖାପାଖି ହେଉଛି ଲୋକ ସେଠି ପାର ସ୍କୋୟାର କିଲୋମିଟର ବସବାସ କରନ୍ତି ତୁମର। ଏଇ ହେଉଛି ଥିଲା କଥା। ଆଉ ଯେଉଁ ଆନୁଆଲ୍ ଡିକେଡାଲ ଯେଉଁ ଗ୍ରୋଥ୍ କଥା ଯଦି କହିବି ମୁଁ, ଏଠି ତ ହେଉଛି ତୁମର କ'ଣ ଡିକେଡାଲ ହେଉଛି ପପୁଲେସନ୍ ଗ୍ରୋଥ୍ କହିଲା। ଯଦି ପଚାରିଦେବ କେତେବେଳେ annual growth rate, annual growth rate ପଚାରିଛି ଯଦି, ତ ଟପ୍ ଷ୍ଟେଟ୍ ଗୁଡ଼ା ଯଦି ପଚାରିଲା, ତାହେଲେ ମେଘାଳୟ କହିବ ଆଗ, ମେଘାଳୟ କହିବ, ତାପରେ ହେଉଛି ଅରୁଣାଚଳ ପ୍ରଦେଶ ଆସିଯିବ, ତାପରେ ବିହାର କହିବ। ଆଉ ଯଦି ବଟମ୍ ଆଡ଼ୁ ପଚାରେ, ଗୋଆ କହିବ। କ୍ଲିୟର? ଇଏ ହେଉଛି ଜାଣିଥାଉ। ତ ଇଏ ହେଉଛି କଥା। ଆଉ ହେଉଛି ମିନିମମ୍ ପପୁଲେସନ୍ ଆଉ ମ୍ୟାକ୍ସିମମ୍ ପପୁଲେସନ୍, ଏସବୁ ଜାଣିଛ। ଆଉ ଗୋଟେ କଥା ଲିଭେଇ ଦେଉଛି ଏଠି ଟିକେ ଦେଖ। ଏଠି ହେଉଛି ତ ଜାଣିଲ ସିକିମ୍ ରହୁଛି, ଠିକ୍ ନା ନାହିଁ? ତୁମର ହେଉଛି ଯେଉଁ ମିନିମମ୍ ପପୁଲେସନ୍ରେ ହେଉଛି ସିକିମ୍ ରହୁଛି। ଯଦି ମୁଁ କହିବି ବଟମ୍ ଆଡ଼େ ହେଉଛି ତିନିଟା ହେଉଛି ପାଖାପାଖି, କୁହ ମୋତେ କେଉଁ ଷ୍ଟେଟ୍ ଗୁଡ଼ା ତୁମର ରହୁଛି ତ ମିନିମମ୍ ପପୁଲେସନ୍ ଦୃଷ୍ଟିରୁ ଯଦି ମୁଁ କହିବି ବଟମ୍ ପଟୁ, ତାହେଲେ ସିକିମ୍ କହିବ ପ୍ରଥମ। ତାପରେ କିଏ ଆସିଯିବ କୁହ ମୋତେ? ସିକିମ୍ ପରେ ତୁମର ମିଜୋରାମ ଆସିଯିବ, ମିଜୋରାମ ଆସିଯିବ, ରାଇଟ୍। ମିଜୋରାମ ପରେ ତୁମର ଆସିଯିବ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଆସିଯିବ। ଏଇ ହେଉଛି କଥା। କ୍ଲିୟର? ତ ବେଶ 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 ଜିନିଷ ଥିଲା, ଆଉ କିଛି ନାହିଁ। ଆଉ ଯଦି ଟପ୍ ଆଡ଼ୁ କହିଲେ, ତାହେଲେ ୟୁପି କଥା କହିବ। ପପୁଲେସନ୍ ୱାଇଜ୍ ଯେହେତୁ ଯଦି ପଚାରେ, ସବୁବେଳେ ୟୁପି କଥା କହିବ। ସେତେବେଳେ ବିହାର କହିବନି, ୟୁପି ଆସିଯିବ। ଓକେ, ଯଦି ଟପ୍ ଆଡ଼ୁ ପଚାରେ ୟୁପି ଆସିଯିବ, ତାପରେ ମହାରାଷ୍ଟ୍ର ତୁମର ଆସିଯିବ, ତାପରେ ଯାଇକିନା ବିହାର ଆସିବ। କ୍ଲିୟର? ଇଏ ହେଉଛି ଜାଣିଥିବା ଦରକାର। ତ ଇଏ ହେଉଛି ଥିଲା ଅପସନ୍ ନମ୍ବର, ତାହେଲେ କ'ଣଟା ହେଇଯିବ? ତ ଏଠି ଯଦି ମୁଁ କହିଲି ଯେ ହିସାବରେ, ତ ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କୁହାଯାଇଛି ନେକ୍ସଟ? ସେଇଭଳିଆ ଦେଖ, ଏଇଠି ହେଉଛି କୁହାଯାଇଛି, ହଁ, ବେସିକ୍ ୟା ଉପରେ ଲେକ୍ଚର ବି ଅଛି, ତ ଦେଖିପାରିବ। 5ରୁ 6ଟା ପାଖାପାଖି ତୁମର ଓଡ଼ିଶା ରିଲେଟେଡ଼ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା କଭର୍ ଅପ୍ କରିଦେଇଛି। ଓକେ, ତ ଯେଉଁମାନେ ଇଚ୍ଛୁକ ଅଛ, ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ତ ଏଇଠି କ'ଣ ପଚରାଯାଇଛି ନା simple question, which among the following district, ସେଇ ଏକ୍ଜାକ୍ଟ ରଖିଛି ଦେଖ, not among the top three, ତ ଆସନ୍ତିନି, ତ ଟପ୍ ଥ୍ରୀରେ ଏମାନେ ଆସନ୍ତିନି, ସେଇ କ୍ୱେଶ୍ଚନ୍ ପଚରା ହେଇଛି। ଓକେ, ତ କେଉଁ ଜିଲ୍ଲା ଗୁଡ଼ା ପାର୍ଟିକୁଲାରଲି ଯଦି କହିବେ ଟପ୍ ଥ୍ରୀରେ ଆମର ଓଡ଼ିଶାର ଆସନ୍ତିନି, କେଉଁ ଦୃଷ୍ଟିରୁ ନା minimum population of the schedule tribe, ST। Okay, ତ ସିଡ୍ୟୁଲ୍ ଟ୍ରାଇବ୍ର ଯଦି ଦେଖିବା ମିନିମମ୍ ପପୁଲେସନ୍ରୁ ଆସନ୍ତିନି। ଆଉ ଯଦି ଜାଣିଥିବ ସିଡ୍ୟୁଲ୍ ଟ୍ରାଇବ୍ର ସବୁଠୁ ଲୋଏଷ୍ଟ ଯଦି ଜାଣିଥିବା ଦରକାର କେଉଁ ମାନେ ଆମର ଜିଲ୍ଲାରେ ବସବାସ କରନ୍ତି ଓଡ଼ିଶାରେ, ଯଦି ମୁଁ କହିବି କେଉଁ ଜିଲ୍ଲାରେ ପାର୍ଟିକୁଲାରଲି, ତାହେଲେ ତୁମର ପୁରୀ ଆସିଯିବ। ଓକେ, ତ ପୁରୀରେ ଆଉ କେତେ ଅଛନ୍ତି କ'ଣ ନାହିଁ, ତ ପାର୍ଟିକୁଲାରଲି ସେ ଭିଡ଼ିଓ ଥ୍ରୁରେ ମୁଁ କମ୍ପେୟାର କରିଦେଇଥିଲି। ଇଣ୍ଡିଆ ଯେଉଁ ସେନ୍ସସ୍ ସହିତ ତୁମର ଓଡ଼ିଶା ସେନ୍ସସ୍କୁ କମ୍ପେୟାର କରିଦିଆଯାଇଛି। ତ ଯେଉଁମାନେ ଦେଖିନ, ତ ଆଟଲିଷ୍ଟ ୱାନ୍ସ ହେଉଛି ତାକୁ ଭିଜିଟ୍ କର, ତ ଜାଣିପାରିବ ସେଠି ଆହୁରି ଡିଟେଲଲି ତାକୁ କଭର୍ ଅପ୍ ହେଇଯିବ। କାରଣ ତୁମ ସେନ୍ସସ୍ରୁ ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଗୁଡ଼ାରୁ ୱାନ୍ କ୍ୱେଶ୍ଚନ୍ ହେଉଛି ରହିଥାଏ ହିଁ ରହିଥାଏ। କ୍ଲିୟର? ତ ଏଇଠି ହେଉଛି ଥିଲା କଥା। ଦେନ୍ ଯଦି ମୁଁ କହିବି ସେକେଣ୍ଡ କେନ୍ଦ୍ରାପଡ଼ା, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ଯଦି ଦେଖିବା ଆମେ କେନ୍ଦ୍ରାପଡ଼ା ତୁମର ଆସିଯିବ। ଯଦି ଆଉ ଥାର୍ଡ଼ କଥା କହିବି, ଜଗତସିଂହପୁର ଆସିଯିବ। ଏଗୁଡ଼ା ଦେଖ କ'ଣ କହିଲି, ମିନିମମ୍ ଲୋ ହେଉଛି, ମିନିମମ୍ ପପୁଲେସନ୍ ହେଉଛି ST ଗୁଡ଼ା ଦୃଷ୍ଟିରୁ। ଓକେ, ଆଉ ଗଜପତି ତ ଏଠି ବହୁତ ଅଛନ୍ତି। ଯେମିତି ମୟୂରଭଞ୍ଜରେ ହେଉଛି ତୁମର ସବୁଠୁ ଅଧିକ ଅଛନ୍ତି ST population, right? ତାପରେ ସେକେଣ୍ଡରେ ଗୋଟେ କିଏ ରହିଛି ମନେ ପଡ଼ୁନି, ଦେଖିବ ସେ ଭିଡ଼ିଓରେ କହିଥିଲି। ଥାର୍ଡ଼ରେ ଆସିଯିବ କିନ୍ତୁ ତୁମର ଗଜପତି। ତ ଇଏ କେମିତି ହେଇଯିବ ଲୋଏଷ୍ଟ ଆଡ଼ୁ? ତ ଲୋଏଷ୍ଟରେ କେଉଁଗୁଡ଼ା ରହିଲେ? ଏଗୁଡ଼ା ତ ତୁମର ରହିଲେ ପୁରୀ 1, ତାପରେ 2, ଇଏ ହେଉଛି 3 ରହିଲେ, ଠିକ୍ ନା? ଆଉ ଏବେ ଟପ୍ ଯଦି କହିବି ମୁଁ ହାଏଷ୍ଟ ଯଦି ST population, ତାହେଲେ ମୟୂରଭଞ୍ଜ। ତାହେଲେ ଇଏ 2ରେ ହେଉଛି, 3ରେ ହେଉଛି ତୁମର ଗଜପତି ଆସିଯିବ I think. Okay, ତ ତାକୁ କେମିତି ତୁମେ ହେଉଛି 3 ନାହିଁ 5 ପାଖାପାଖିରେ ଆସିବ, ଭୁଲ କହିଦେଲି ବୋଧେ, ଦେଖିବ ତାକୁ ଟିକେ ମନେ ପଡ଼ୁନି। ନବରଙ୍ଗପୁର ରହିବ, ତାପରେ ଯେ ତୁମର ଗଜପତି ଆସେ I think. Okay, ତ ସେ ଭିଡ଼ିଓ ଦେଖିବ, ସେଠି କ୍ଲିୟରଲି କୁହାହେଇଛି। ତ ଏଇ ହେଉଛି ଥିଲା କଥା। ତ ବେଶ ବେଶ ଯେଗୁଡ଼ା ଷ୍ଟେଟମେଣ୍ଟରେ କ୍ୱେଶ୍ଚନ୍ ରହେ ତାକୁ କହିଦେଲି। ଓକେ, ତ ଆଉ ବି ନେକ୍ସଟ ଆମେ ଭିଡ଼ିଓରେ କଭର୍ ଅପ୍ କରିବା ଆଉ କିଛି କିଛି, ତାପରେ ହେଉଛି ଲେଭେଲ୍ ଅପ୍ କରିଦେବା, ଆଉ ଥରେ କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଏକ୍ଜାମ୍ ଆସିବ। ଓକେ, ତ ସେଇ ପାଇଁ ଯେଉଁମାନେ ବି ଡେଫିନେଟଲି ମୁଁ ଏଗେନ୍ କହିବି, ଯେଉଁମାନେ ବି 1ରୁ 35 ହେଉଛି ଅଲରେଡ଼ି ହେଉଛି ଦେଖିଥିବେ, ତ ଡେଫିନେଟଲି ବେନିଫିସିଆଲି ରହିବେ। ଓକେ, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୋଟିଭେସନ୍ ମିଳେ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଠିକ୍ ଅଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Right, thanks for watching.